Hello friends, welcome to my channel. ଆଜିକାଲି ସନ୍ଧ୍ୟାରେ ଯାହା ଶୀତ ହେଉଛି, ଇଚ୍ଛା ହେଉଛିନା କିଛି ଗରମା ଗରମ ଖାଇବା ପାଇଁ। ମୋତେ ବି ଆଜି ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବା ପାଇଁ। ତ ମାଆଙ୍କୁ କହିଲି, ମା, ମୋ ପାଇଁ ଟିକେ ପକୁଡ଼ି ବନେଇ ଦିଅ। ତାପରେ ମା କହିଲେ, ହଉ ଠିକ୍ ଅଛି। ତାପରେ ମା କଂସାରେ କିଛି ବେସନ ବାହାର କରିନେଲେ, ସେଥିରେ କିଛି ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲେ। ତାପରେ ସରୁ ସରୁ କିଛି କରି କିଛି ଆଳୁ କାଟିଥିଲେ, ତାକୁ ମଧ୍ୟ ଦେଇଦେଲେ। ତାପରେ କିଛି ପୋଟଳକୁ ମଧ୍ୟ ଛୋଟ ଛୋଟ କରି କାଟି ସେଥିରେ ଦେଇଦେଲେ। ତାପରେ କିଛି ଅଦାର ପେଷ୍ଟ ଦେଇଦେଲେ। ତାପରେ କିଛି ଆବଶ୍ୟକ ଅନୁସାରେ ଖାଇବା ସୋଡ଼ା ଦେଇ, କିଛି ପାଣି ଦେଇ ଭଲ ଭାବରେ ମିକ୍ସ କରିନେଲେ। ତାପରେ ମା ପକୁଡ଼ି ବନେଇବା ପାଇଁ ପକୁଡ଼ି ବନେଇବାର ସଠିକ୍ ଆଣଟି ପ୍ରସ୍ତୁତ କରିନେଲେ। ମା ମଧ୍ୟ ବାଡ଼ିରୁ କିଛି ଭର୍ସୁଙ୍ଗା ପତ୍ରକୁ ନେଇ ଆସିଲେ। ତାକୁ ସେଥିରୁ ଗୋଟି ଗୋଟି କରି ରୁଞ୍ଚି ସେ ଆଣରେ ପକାଇଦେଲେ, କାରଣ ଭର୍ସୁଙ୍ଗା ପତ୍ର ପକୁଡ଼ିରେ ପଡ଼ିଲେ ତା'ର ସ୍ୱାଦ ଆଉ ଟିକେ ବଢ଼ିଆ ଲାଗିଥାଏ। ତାପରେ ମା ସବୁକୁ ଆଉ ଥରେ ମିକ୍ସ କରିନେଲେ। ତାପରେ ମା ପକୁଡ଼ିର ଆଣକୁ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେଲେ। ତାପରେ ମା ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲେ, କାରଣ ୟାକୁ ଆମେ ଛାଣିବା ନା, ସେଥିପାଇଁ ତେଲ ଗରମ ହେବା ଦରକାର। ତାପରେ ମା ସେଥିରେ ରିଫାଇନ୍ ଅଏଲ୍ ଦେଇ ତେଲକୁ ଗରମ କରିନେଲେ। ଏବେ ତେଲ ଗରମ ହେଇଗଲାଣି ଆଉ ସେପଟେ ଆମେ ଘୋଡ଼େଇକି ରଖିଥିବା ଆଣଟି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କଡ଼େଇରେ ପକୁଡ଼ି ସେପ୍ର ପକେଇ ପକୁଡ଼ି ଛାଣି ନେବା। ଏବଂ ଏବେ ପକୁଡ଼ିକୁ ଆମେ ଟିକେ ଏପଟ ସେପଟ କରି ଓଲଟେଇ କରି ଛାଣି ନେବା, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏମିତି କରି ମା ସବୁ ପକୁଡ଼ିକୁ ଛାଣି ନେଲେ। ଆଉ ପକୁଡ଼ି ହେଉଛି ମାନେ ତା ସହିତ କିଛି ଲଙ୍କା, ଛଣା ଲଙ୍କା ବି ଦରକାର। ଏବେ ଦେଖନ୍ତୁ, ଆମ ପକୁଡ଼ି ସହିତ ଲଙ୍କା ଛଣା ବି ହେଇଗଲା। ଆଉ ତା ସହିତ ମା କିଛି ଭର୍ସୁଙ୍ଗା ପତ୍ରକୁ ମଧ୍ୟ ଏମିତି ଛାଣିନେଲେ। ତାପରେ ସବୁ ଏମିତି ଛଣାଛଣି ସରିଲା ପରେ ମା ମୋ ପାଇଁ ପ୍ଲେଟ୍ରେ ସର୍ଭ କରିଦେଲେ ପକୁଡ଼ି ଆଉ ତା ସହିତ କିଛି ଛଣା ଲଙ୍କା ଆଉ ବ୍ଲାକ୍ ସଲ୍ଟ। ଖାଇକି ପୁରା ମଜା ଆସିଗଲା। ଆଶା କରୁଛି ଆପଣମାନଙ୍କୁ ମୋର ଆଜି ଇଭିନିଂ ସ୍ନାକ୍ସ ପକୁଡ଼ି ବନାଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye bye.